Hello students, now I am going to teach you ମାତ୍ରା। ଓଡ଼ିଆ ବ୍ୟାକରଣର ମାତ୍ରା ପଢ଼ିବା। ଶବ୍ଦ କ'ଣ ଆମେ ଜାଣିଛେ, ବାକ୍ୟ କ'ଣ ଜାଣିଲେ, ବନାନ କ'ଣ ତାକୁ ବି ଜାଣିଲେ। ଆଜି ଶିଖିବା ମାତ୍ରା କ'ଣ, ମାତ୍ରା କାହାକୁ କହନ୍ତି, ମାତ୍ରା କେଉଁଠାରେ ବ୍ୟବହାର କରାଯାଏ। ପିଲାମାନେ ଦେଖ, ଆମେ ବନାନ ଶିଖିଥିଲେ। କେତେ ଗୁଡ଼ିଏ ବନାନ ଯେତେବେଳେ ଆମେ କରୁଛେ, ଗୋଟିଏ ଶବ୍ଦକୁ ଲେଖୁଛେ, ତାକୁ ପୃଥକ ପୃଥକ କରି ଅଲଗା ଅଲଗା ତାକୁ ଆମେ ଲେଖୁଛେ। ଆଉ ଗୋଟିଏ ସେଥିରୁ ଯଦି ଆମେ କୌଣସି ଗୋଟିଏ ବର୍ଣ୍ଣକୁ ବାଦ ଦେଉଛେ, ତାହେଲେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉନାହିଁ, ଶବ୍ଦର ଅର୍ଥ ପ୍ରକାଶ ପାଉନାହିଁ। କିନ୍ତୁ ଇଏ ତ ଗଲା ବର୍ଣ୍ଣନ କଥା। ଆମେ ଆଜି ପଢ଼ିବା ମାତ୍ରା କଥା। ମାତ୍ରା କ'ଣ? ଆମେ ଦେଖ, ଯେଉଁ ଅ ଆ ଯେତେବେଳେ ଶିଖିଲେ, ଅ ଆ ଠାରୁ ଓ ଔ ପର୍ଯ୍ୟନ୍ତ ଆମେ ସ୍ୱରବର୍ଣ୍ଣ ଶିଖିଲେ। କେଉଁଠାରୁ? ଅ ଠାରୁ ଔ ପର୍ଯ୍ୟନ୍ତ ଆମେ ସ୍ୱରବର୍ଣ୍ଣ ଶିଖିଲେ। ସ୍ୱରବର୍ଣ୍ଣ ଯେତେବେଳେ ଶିଖିଲେ, ସେ 11ଟି ଯାକ ସ୍ୱରବର୍ଣ୍ଣରୁ ଅକୁ ଆମେ ବାଦ ଦେବା, ଅକୁ ଆମେ ଏଥିରୁ କାଟିଦେବା। ଅ ପରେ ଆଉ ଯେତୋଟି ସ୍ୱରବର୍ଣ୍ଣ ରହିଲା, ସେଇ ସ୍ୱରବର୍ଣ୍ଣ ଗୁଡ଼ିକୁ ଆମେ ମାତ୍ରା ବୋଲି କହିବା। ସ୍ୱରବର୍ଣ୍ଣ ଅ ବ୍ୟତୀତ ଅନ୍ୟ ଆଉ ଯେଉଁ 10ଟି ସ୍ୱରବର୍ଣ୍ଣ ରହିଲା, ତାର ସାଙ୍କେତିକ ରୂପକୁ ମାତ୍ରା ବା କାର ବୋଲି କୁହାଯାଏ। ମନେ ରହିଲା ନା? ସ୍ୱରବର୍ଣ୍ଣ 11ଟି ସ୍ୱରବର୍ଣ୍ଣ ମଧ୍ୟରୁ ଅକୁ ବାଦ ଦେଲା ପରେ ଆଉ ଯେଉଁ 10ଟି ସ୍ୱରବର୍ଣ୍ଣ ରହେ, ତାର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ମୋଟାମୋଟି ଭାବେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ମାତ୍ରା କ'ଣ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା ବୋଲି କୁହାଯାଏ। ତା ବେଲେ ସାଙ୍କେତିକ ରୂପ ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଦୀର୍ଘରୁ, ଏ, ଐ, ଓ, ଔ। ଏଇ ଯେଉଁ ଆମର ରହିଲା ସ୍ୱରବର୍ଣ୍ଣ, ସେ ସ୍ୱରବର୍ଣ୍ଣ ଗୁଡ଼ିକୁ ଆମେ ସାଙ୍କେତିକ ରୂପରେ ଦେଖିବା, ସେଗୁଡ଼ିକ କ'ଣ ହେଉଛି। ଦେଖ ପିଲାମାନେ, ଆମର ସ୍ୱରବର୍ଣ୍ଣ କହିଲେ ଆ, ଆମେ ଅକୁ ବାଦ ଦେଇ ଦେଇଛେ। ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, ଇଏ ହେଲେ ସ୍ୱରବର୍ଣ୍ଣ। ତାର ସାଙ୍କେତିକ ରୂପ କ'ଣ? ସାଙ୍କେତିକ ରୂପ କହିଲେ ଅର ସାଙ୍କେତିକ ରୂପ ଆମେ ଏଇ ଯେଉଁ ବାଡ଼ିଟା ଅଛି ଆକାର, ୟାକୁ କୁହାଯାଏ ୟାର ସାଙ୍କେତିକ ରୂପ ଆକାର। ହର୍ଷଇର ଏମିତି ସାଙ୍କେତିକ ରୂପ ହେଲା ଏଇ ଚିହ୍ନଟି ହର୍ଷଇ। ଦୀର୍ଘଇର ଏମିତି ଦେଖ ଗୋଟିଏ ସାଙ୍କେତିକ ରୂପ, ହର୍ଷଉର ସାଙ୍କେତିକ ରୂପ ଇଏ, ଦୀର୍ଘଉର ସାଙ୍କେତିକ ରୂପ ଏଇ ଚିହ୍ନଟି, ରୁର ସାଙ୍କେତିକ ରୂପ ଏଇ ଚିହ୍ନ, ଏର ସାଙ୍କେତିକ ରୂପ, ଐର ସାଙ୍କେତିକ ରୂପ, ଓର ସାଙ୍କେତିକ ରୂପ ଆଉ ଔର ଔକାର ହେଲା ତାର ସାଙ୍କେତିକ ରୂପ। ଏଇ ସାଙ୍କେତିକ ରୂପ ଗୁଡ଼ିକ ସବୁବେଳେ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକି ଥାନ୍ତି। ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲା ବେଳେ ସେମାନେ ଭିନ୍ନ, ତାଙ୍କ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ସେମାନଙ୍କର କ'ଣ ହୁଏ? ପରିବର୍ତ୍ତନ ଆସେ। ବିଭିନ୍ନ ଚିହ୍ନର ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରେ କିଛି ପରିବର୍ତ୍ତନ ଆସେ। ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ବିଭିନ୍ନ ଚିହ୍ନରେ ପରିଣତ ହୁଅନ୍ତି। ସ୍ୱରବର୍ଣ୍ଣ ନିଜେ ନିଜେ ସ୍ୱରବର୍ଣ୍ଣରେ ଲାଗିପାରିବନି। ସ୍ୱରବର୍ଣ୍ଣ ସବୁବେଳେ ବ୍ୟଞ୍ଜନ ବର୍ଣ୍ଣ ସହିତ ଲାଗିକି ଆସିବ ବା ମିଶିକି ଆସିବ। ଏକଥା ମନେ ରଖ। ସ୍ୱରବର୍ଣ୍ଣ ସବୁବେଳେ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକି ଥାଏ ଏବଂ ତାର ରୂପରେ ପରିବର୍ତ୍ତନ ଘଟିଥାଏ। ତେଣୁ ଦେଖ, ଅ କାର ଆକାର ହେଲା କ ଆ। ଦେଖ ପିଲାମାନେ, ବହିରେ ମିଷ୍ଟେକ୍ ଅଛି ଆମର। କ ହଲନ୍ତ ଅ ଦେଇଛି ନା, ଏଇଟା ଭୁଲ ଅଛି। କ ହଲନ୍ତ ଆ ହବା କଥା। ତେଣୁ ଆମେ ବହିରେ ଗୋଟେ ଆକାର ଚିହ୍ନ ବା ଆକାର ସାଙ୍କେତିକ ରୂପଟେ ଦେଇଦେବା। କ ହଲନ୍ତ ଆ ଇକ୍ୱାଲ ଟୁ କା। କ ଆକାର କା। ଆମେ ଖ ଆକାର ଖା, ଗ ଆକାର ଗା, ଘ ଆକାର ଘା, ଏମିତି ଯେତେ ଆକାର ମାତ୍ରା ଶିଖିଲେ, ହିନ୍ଦୀରେ ହେଉ ବା ଓଡ଼ିଆରେ ହେଉ, ଆମେ ଏଇସବୁ ମାତ୍ରାକୁ ଶିଖିଲେ ଆକାର ବୋଲି କହିଲେ। ଦେଖ, ହର୍ଷଇ, ହର୍ଷଇର ସାଙ୍କେତିକ ରୂପ ହେଲା ଏଇ ଚିହ୍ନଟି। ତାପରେ ଆମେ ତାକୁ ଲେଖିବା କେମିତି? କ ହଲନ୍ତ ହର୍ଷଇ ଇକ୍ୱାଲ ଟୁ କି। ଏମିତି ଖ ହର୍ଷଇ ଖି, ଗ ହର୍ଷଇ ଗି, ଘ ହର୍ଷଇ ଘି ଆମେ ଜାଣିଛେ। ଦୀର୍ଘଇର ସାଙ୍କେତିକ ରୂପ ଦେଖ, ଦୀର୍ଘଇ, କ ହଲନ୍ତ ଦୀର୍ଘଇ କି, କ ହଲନ୍ତ ହର୍ଷଉ କୁ, କ ହଲନ୍ତ ଦୀର୍ଘ କୁ, ର ହଳନ୍ତ ରୁ କୃ, କ ହଲନ୍ତ କ ଏ କାର କ ପ୍ଲସ୍ ଏ କେ, କ ଐ କଇ, କ ଓ କୋ, କ ଔ କୌ। ତାପରେ ଦେଖ, ତାର ବ୍ୟବହାର କେମିତି ହେଉଛି। ଆକାର ଲାଗିକି ହେଲା କାଳ, ଶାଖା। ତମେ ଏମିତି ଆକାର ସକାଳ, ପଖାଳ, ଚମାର, କମାର, ଏମିତି କେତେ ବି ବ୍ୟବହାର କରିପାରିବ।
ଏମିତି ଚକି, ଶିବ, ମିଛ, ଚିନି, ଚିଠି, ପିଠି। ଏଠି ଦେଇଛି ଦେଖ, ଦୀର୍ଘ ଲାଗି ବୀର, ଭୀମ, ନଦୀ, ମହାନଦୀ, ଭାରତବାସୀ, ଏସବୁ ଆମେ ଶବ୍ଦ ଲେଖି ପାରିବା। ଚିହ୍ନ ସହିତ ଦେଖ, ସାଙ୍କେତିକ ଚିହ୍ନକୁ ବ୍ୟବହାର କରି, ତାକୁ ବି ମଧ୍ୟ ବ୍ୟବହାର କରି ବ୍ୟଞ୍ଜନ ବର୍ଣ୍ଣ ସହିତ ଏଇ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ମିଶି କେମିତି ଏକ ଅର୍ଥପୂର୍ଣ୍ଣ ଶବ୍ଦ ଗୁଡ଼ିକର କେମିତି ଅର୍ଥପୂର୍ଣ୍ଣ ଶବ୍ଦ ଆମେ ବୋଲି ତାକୁ ଗ୍ରହଣ କରି ନେଇଛେ। ଏକ ତାର ସ୍ୱତନ୍ତ୍ର କ'ଣ ଅଛି, ସ୍ୱତନ୍ତ୍ର ତାଙ୍କର ଅର୍ଥ ଆମେ ଠିକସେ ବୁଝି ପାରୁଛେ। କେଳା, ଟେଳା, କୃଷକ, ସୃଜନ, କୈଳାସ, ଶୈଳ, କୋଳଥ, ଭେଟ, କୌଶଳ ଆଉ ମୈନ, ଏସବୁ ଜିନିଷ ଗୁଡ଼ାକ, ମୌନ ଆଦି ଜିନିଷ ଗୁଡ଼ିକ ଆମେ ଜାଣିଛେ। ଆମେ ବି କଥାବାର୍ତ୍ତାରେ ଏଗୁଡ଼ିକ ବ୍ୟବହାର କରୁଛେ। ସାଧାରଣତଃ ସମସ୍ତଙ୍କ ପାଟିରୁ ଏଇ ଜିନିଷଟାକୁ ବାହାରୁଛି। ଏ ଗଲା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣକୁ ଆମେ ମାତ୍ରା ଆକାରରେ କେମିତି ବ୍ୟବହାର କରୁଛେ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା ବୋଲି କହୁଛେ। ତମେ ଏତିକି ମନେ ରଖ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ସ୍ୱରବର୍ଣ୍ଣ ସବୁବେଳେ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶି ଅର୍ଥ ପ୍ରକାଶ କରେ ଏବଂ ବ୍ୟଞ୍ଜନ ବର୍ଣ୍ଣର ରୂପ ବଦଳି ଯାଏ। ଏହା ବ୍ୟତୀତ ଦେଖ ପିଲାମାନେ, ଆମେ ବି ଶବ୍ଦ ସହିତ କେମିତି ଆକାର ଲଗେଇବା। ଧନ ଦେଇଛି, ଆକାର ଲଗେଇକି ଧାନ। ମନ ଦେଇଛି, ଦୀର୍ଘ ଲଗେଇ ମୀନ। କଳ ଦେଇଛି, ଦୀର୍ଘ ଲେଖିଲେ କୂଳ। ଯେତେବେଳେ ଗୋଟିଏ ପ୍ରଥମ ଶବ୍ଦରୁ ଯେତେବେଳେ ଆମେ ମାତ୍ରା ଲଗେଇଲେ ଅନ୍ୟ ଏକ ଶବ୍ଦକୁ ପରିବର୍ତ୍ତନ ଆସୁଛି, ସାଙ୍କେତିକ ରୂପଟି ଲଗେଇଦେଲା ପରେ ବ୍ୟଞ୍ଜନ ବର୍ଣ୍ଣରେ ଯେଉଁ ନୂତନ ପରିବର୍ତ୍ତନ ଆସୁଛି, ଯେଉଁ ନୂଆ ଶବ୍ଦକୁ ଆମେ ପାଉଛେ, ସେଇ ନୂଆ ଶବ୍ଦର ଅର୍ଥ ବେଳେବେଳେ ବଦଳିଯାଏ। ଧନ କହିଲେ ଟଙ୍କା ପଇସାକୁ ବୁଝାଏ, କିନ୍ତୁ ଆକାର ଲାଗିଲା ଧାନ କହିଲେ ଏକ ଶସ୍ୟକୁ ବୁଝାଏ। ମନ କହିଲେ ଆମ ମନକୁ ବୁଝାଏ, କିନ୍ତୁ ମୀନ କହିଲେ ଏକ ମାଛକୁ ବୁଝାଏ, ଜଳଚର ଜୀବକୁ ବୁଝାଏ। କଳ କହିଲେ ଆମେ ସାଧାରଣତଃ କଳ କହିଲେ ମେସିନକୁ ବୁଝୁଛେ, କିନ୍ତୁ କୂଳ କହିଲେ ନଦୀ କୂଳ ବା ନଦୀ ତଟକୁ ବୁଝୁଛେ। ଆଉ ଏଇ ସାଙ୍କେତିକ ରୂପ ଯେଉଁ ସ୍ୱରବର୍ଣ୍ଣ ଅଛି, ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶେ, ପ୍ରଥମ ବା ମୂଳ ଶବ୍ଦର ଅର୍ଥ ବଦଳି ଯାଏ। କେତେବେଳେ ନା ଦ୍ୱିତୀୟ ଶବ୍ଦଟା ଯେତେବେଳେ ଆମେ ତିଆରି କରୁଛେ ସାଙ୍କେତିକ ରୂପ ଲଗେଇକି, ସେତେବେଳେ ପ୍ରଥମ ଶବ୍ଦର ରୂପ ଯାହା ଅଛି ସେମିତି ଥାଏ, କିନ୍ତୁ ଯେଉଁ ନୂତନ ଶବ୍ଦକୁ ଆମେ ଗଢ଼ିବା, ସେ ନୂତନ ଶବ୍ଦର ଅର୍ଥ ବଦଳି ଯାଏ। ଇଏ ହେଇଗଲା ଆମର ସ୍ୱରବର୍ଣ୍ଣ ବା ଦେଖ, ଆମେ ପ୍ରଥମେ ପଢ଼ିଲେ ଶବ୍ଦ, ଶବ୍ଦ ପରେ ଆମେ ଆସିଲେ ବନାନ, ବନାନ ପରେ ଆମେ ପଢ଼ିଲେ ମାତ୍ରା, ଆଉ ମାତ୍ରାର ବ୍ୟବହାର ଜାଣିଲେ, ମାତ୍ରାକୁ କୋଉ କୋଉ ଜାଗାରେ ବ୍ୟବହାର କରାଯାଏ ସେ ବିଷୟରେ ମଧ୍ୟ ଆମେ ଜାଣିଲେ। Thank you, students.